ମା। ଆମେ ଆଲୋଚନା କରିବା ମାତୃ ରଚନାବଳୀ ଭାଗ 10, ଜ୍ଞାନ 470, 471। ଜ୍ଞାନ 470ରେ ପ୍ରଭୁ ଲେଖୁଛନ୍ତି, ଆପଣାର ପ୍ରେମ ଦ୍ୱାରା ପ୍ରେରିତ ହୋଇ ପରମେଶ୍ୱର ଶିଶୁ ଆତ୍ମା ଏବଂ ଦୁର୍ବଳ ମନୁଷ୍ୟକୁ ସୋପାନ ସୋପାନ କରି ଓ ତାଙ୍କର ଚରମ ଓ ତଥାପି ଅନଧିଗମ୍ୟ ଗିରି ଶିଖର ଗୁଡ଼ିକର ଦୃଷ୍ଟି ଲାଭକୁ ପ୍ରତ୍ୟାହୃତ କରି ରଖି ସେମାନଙ୍କୁ ସେହିପରି ଭାବରେ ହିଁ ଶିକ୍ଷା ଦେଇଥାନ୍ତି। ଏବଂ ଆମ ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ରହିନାହିଁ କି? ତାଙ୍କର ଚକ୍ଷୁରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସାନ ପିଲା ନୋହୁଁ କି? ଆଉ ଥରେ ଟିକେ ପଢିବା। ଆପଣାର ପ୍ରେମ ଦ୍ୱାରା ପ୍ରେରିତ ହୋଇ ପରମେଶ୍ୱର ଶିଶୁ ଆତ୍ମା ଏବଂ ଦୁର୍ବଳ ମନୁଷ୍ୟକୁ ସୋପାନ ସୋପାନ କରି ଓ ତାଙ୍କର ଚରମ ଓ ତଥାପି ଅନଧିଗମ୍ୟ ଗିରି ଶିଖର ଗୁଡ଼ିକର ଦୃଷ୍ଟି ଲାଭକୁ ପ୍ରତ୍ୟାହୃତ କରି ରଖି ସେମାନଙ୍କୁ ସେହିପରି ଭାବରେ ହିଁ ଶିକ୍ଷା ଦେଇଥାନ୍ତି। ଏବଂ ଆମ ସମସ୍ତଙ୍କର କିଛି ନା କିଛି ଦୁର୍ବଳତା ରହିନାହିଁ କି? ତାଙ୍କର ଚକ୍ଷୁରେ ଆମେ ସମସ୍ତେ ଗୋଟିଏ ଗୋଟିଏ ସାନ ପିଲା ନୁହଁ କି? ଏଠି ପ୍ରଭୁ କେମିତି ଭଗବାନ କାମ କରନ୍ତି, କିପରି ଆମେ ଧୀରେ ଧୀରେ ଅଗ୍ରଗତି, ଆମର ଚରମ ଅଗ୍ରଗତି ପରମଙ୍କ ଆଡ଼କୁ ଯିବା ପାଇଁ ଗୋଟିଏ ଗୋଟିଏ ପାବଚ୍ଛ ଅତିକ୍ରମ କରୁ ଏବଂ ଆମ ଜୀବନର ଯେଉଁ ଘଟଣା ଗୁଡ଼ିକ କିପରି ପ୍ରଭୁ ନିଜେ ଦାୟିତ୍ୱ ନେଇ ଆମର ଜୀବନକୁ ସଂଗଠିତ କରନ୍ତି, ସେ କଥାଟିକୁ ଏଇ ଜ୍ଞାନକାରିକା 470ରେ କହୁଛନ୍ତି। ଏଠି ପ୍ରଥମେ କହିଲେ ଗୋଟେ ପରମେଶ୍ୱର ଶିଶୁ ଆତ୍ମା, ମାନେ ଆମକୁ ଶିଶୁ ଆତ୍ମା ବୋଲି କହୁଛନ୍ତି। ତାପରେ ପୁଣି ନିଜେ କହୁଛନ୍ତି ଯେ ଆମେ କଣ ଗୋଟେ ଗୋଟେ ସାନ ପିଲା ନୁହଁ କି ତାଙ୍କର ଚକ୍ଷୁରେ? ଗୋଟେ ଆମେ ଯଦି ମାନସୀ ମା ପାଖରେ ତା ପିଲାଟିଏ ଯେତେ ବଡ଼ ହେଲେ ସେତେ ସାନ ହେଲେ ବି ସେ ସାନ ପିଲା। ଇଏ ତ ଗଲା ମାନସିକ କଥା। ଚିନ୍ତା କରନ୍ତୁ, ପରମଙ୍କ ପାଖରେ ଆମର ଯୋଉ ସାମର୍ଥ୍ୟ ରହିଛି, ଆମର ଯୋଉ ସାମର୍ଥ୍ୟ ପାଇବାର ଅଛି, ଯାହା ଆମର ହବାର ଅଛି, ଯାହା ଆମ ଦ୍ୱାରା ପରିପ୍ରକାଶ ହେବାର ଅଛି, ପରମେଶ୍ୱରଙ୍କର ସମସ୍ତ ସମ୍ପତ୍ତି, ପରମେଶ୍ୱରଙ୍କର ସମସ୍ତ ପ୍ରଜ୍ଞା, ସମସ୍ତ ଜ୍ଞାନ, ଯୋଉ ପ୍ରଜ୍ଞା ବୋଲି ଆମେ ତାକୁ କହନ୍ତି, ସମସ୍ତ ସତ୍ୟ ସମ୍ବନ୍ଧରେ ପୂର୍ଣ୍ଣ ସଚେତନତା, ତାଙ୍କର ସେଇ ଆଲୋକ, ତାଙ୍କର ସେଇ ଅମୃତତ୍ୱର, ସମଗ୍ର ଅମୃତତ୍ୱର ଅଧିକାରୀ ଆମେ ହବା ପାଇଁ ଯୋଗ୍ୟ। କାହିଁକିନା ଆମେ ତାଙ୍କରି ଠାରୁ ସୃଷ୍ଟି। ଆମେ ଯେପର୍ଯ୍ୟନ୍ତ ତାହା ନ ପାଇଛୁ, ଆମେ ସେତେବେଳେ ପର୍ଯ୍ୟନ୍ତ ଶିଶୁ ଆତ୍ମା ନୁହଁ କି? ତେଣୁ ଯେପରି ଗୋଟିଏ ଶିଶୁଟିଏ, ଗୋଟିଏ ପିଲାଟିଏ ତାର ଯୋଉ ଦୁର୍ବଳତା ରହିଛି, ତାକୁ ଅତିକ୍ରମ କରିବା ପାଇଁ ତାର ଶିକ୍ଷା ଆବଶ୍ୟକ ହୁଏ। ତାକୁ ଆମେ ଯୋଉମାନେ ବଡ଼ମାନେ ହାତ ଧରି କେତେବେଳେ ଅକ୍ଷର ଶିଖାନ୍ତି, କେତେବେଳେ ଜୀବନର କୋଉ କୋଉ ସମୟରେ କଣ କଣ ଘଟଣା ଘଟିଲେ ତାକୁ ଶିଖାନ୍ତି। ଏଠି ଗୋଟେ କଥା ମନେ ପଡୁଛି, ଖାଲି କହିଦଉଛି। ଯେତେବେଳେ କରୋନା ଆସିଲା, ସେତେବେଳେ ଘରେ ଘରେ ପିଲା ରହିଗଲେ, ଆଉ ବିଦ୍ୟାଳୟ ଆସିପାରିଲେନି, ସାମୂହିକ ଭାବରେ କୋଉଠି ଏକାଠି ହେଇପାରିଲେନି। ତାର ପରେ ଦେଖାଗଲା, ଯୋଉ ପିଲାମାନେ ସବୁ ଏଇ ପ୍ରକାର ସିଚୁଏସନ ଘରେ ରହିଲେ, ସେମାନଙ୍କ ଭିତରେ ଅନେକ ଦୁର୍ବଳତା ବୃଦ୍ଧି ପାଇଲା। ଲୋକମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ଯେତେବେଳେ ପିଲାଟିଏ ମିଶେ, ସେତେବେଳେ ସେ ଯୋଉ କଥାଟି ଶିଖେ, ସେ କଥାଟି ଆଉ ଶିଖିପାରିଲା ନାହିଁ। ଯେମିତି ଘରେ ଗୋଟେ ଜଣେ ବ୍ୟକ୍ତି ଏକା ରହିଲେ ଧୀରେ ଧୀରେ ଯେମିତି ତା ଭିତରେ ଗୋଟେ ଡେଭଲପ ହୁଏ, ଯେ ପ୍ରଥମେ ତ ଡେଭଲପ କେତେ କଥା ଡେଭଲପ ଭିତରେ ଗୋଟେ ଗୋଟେ ଘଟଣା ହୁଏ ଯେ ମୁଁ ବେଶୀ ଜାଣିଛି, I am something special, why I tolerate others, ମୁଁ କାହିଁ ଅନ୍ୟକୁ ମାନେ ସହିବି, ଆଉ ସମସ୍ତଙ୍କ ପ୍ରତି ଗୋଟେ ଆଗ୍ରେସିଭନେସ୍, ସହଯୋଗିତା ଭାବ ଚାଲିଯାଏ। ଆଉ ଅନ୍ୟ ଜଣଙ୍କ ସହିତ ମୋର ଯୋଉ ବ୍ୟବହାର, ସେ ବ୍ୟବହାରଟି ବଦଳିଯାଏ। ଯେତେବେଳେ ସାଙ୍ଗ ହେଇକି ଆପଣ ଦେଖିବେ ପିଲାମାନେ ଖେଳନ୍ତି ବୁଲନ୍ତି, ସେତେବେଳେ ମାଡ଼ ଲାଗନ୍ତି, କିଏ କାହାକୁ ପେଲି ଦେଲାଣି, ପଡ଼ିଗଲା, ପେଲା ଖାଇଲା, ପଡ଼ିଗଲା, ସିଏ ସେଠୁ କାନ୍ଦିବ। ଆମେ ଘରେ ବି ଛୋଟ ଛୁଆ କାନ୍ଦେ, ସେଠି ଆମେ କଣ କରୁ? ରୋଲ କରିକିରି ଆର ପିଲାଟା ଯିଏ ପେଲି ଦେଇଥିବ ତାକୁ ମାରିବାର ରୋଲ କରି ଏମିତି ତା ପଛପଟେ ଏମିତି ମାରି ଦିଅନ୍ତି, ଯା ମୁଁ ମାରିଲି ଯା, ଏମିତି ଲୋକ କରନ୍ତି। କିନ୍ତୁ ଯେତେବେଳେ ବିଦ୍ୟାଳୟରେ ଏଇ ଘଟଣା ଗୁଡ଼ିକ ଘଟେ, ସେତେବେଳେ ଦେଖିବେ ସେଇ ସମୟର ଗାର୍ଡିଆନ ମାନେ ବହୁତ ରିଆକ୍ଟିଭ ହେଲେ। ମୋ ପିଲାଟା ତାପରେ ଯେତେବେଳେ ଆସିଲେ, ଏବେ ସବୁ ଦେଖାଯାଉଛି ସେଗୁଡ଼ିକ, ସେଇ ଦୁର୍ବଳତାଟି ସେ ଗାର୍ଡିଆନ ମାନଙ୍କ ପାଖରେ ରହିଗଲା। କାହିଁକି ସେ ମୋ ପିଲାକୁ ବାଡ଼େଇବ? ସାଙ୍ଗ ସାଙ୍ଗ ଭିତରେ ଖେଳ ବେଳେ ଏ ଘଟଣା ଗୁଡ଼ିକ ଘଟେ, ତା ଫଳରେ ପିଲାଟିର ଅନେକ ସହଯୋଗିତା, ସୌହାର୍ଦ୍ଦ୍ୟ, ପରସ୍ପର ଭିତରେ ଯୋଉ ସାଙ୍ଗ ସାଙ୍ଗ ଭିତରେ ଯୋଉ ଘନିଷ୍ଠତା ଏବଂ ନିଜେ ସହିବା ଶକ୍ତି, ଏସବୁ ଜିନିଷକୁ ସେ ପିଲା ଶିଖିପାରିଲେ ନାହିଁ। ସେ ଗାର୍ଡିଆନ ମାନେ ମଧ୍ୟ ସେ ସମୟରେ କେତେ ଜଣ ସେ ବିଷୟରେ ଦୁର୍ବଳ ରହିଗଲେ। ତେଣୁ ଯେତେବେଳେ ଆମେ କୌଣସି ସମୂହ ସାଙ୍ଗରେ ସଂଗଠନ ଭିତରେ ପ୍ରବେଶ କରୁ, ସେତେବେଳେ ଅନେକ ପ୍ରକାରର ସମସ୍ୟା, ଦ୍ୱନ୍ଦ୍ୱ ଆମ ପାଖରେ ଆସି ପହଞ୍ଚେ। ତାକୁ ସମ୍ମୁଖୀନ ହେଲେ ଆମେ ଅଧିକ ସମର୍ଥ ହଉ। ଯେପର୍ଯ୍ୟନ୍ତ ଆପଣ କଥାରେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଜଙ୍ଗଲରେ ରହି ଆପଣ କହିବେ ମୁଁ ଗୁମ୍ଫାରେ ରହିକି ତପସ୍ୟା କରିବି, ସେତେବେଳେ ଆପଣଙ୍କର ଯୋଉ ପ୍ରବୃତ୍ତି, ପ୍ରାଣର ଯୋଉ ଗତିବୃତ୍ତି, ମନର ଯୋଉ ଗତିବୃତ୍ତି, ସିଏ ବହୁତ କମ ବାହାରିଥିବ। ଆପଣ ଭାବିବେ ଯେ ମୁଁ ଏସବୁ ଉପରେ ବିଜୟ ହାସଲ କରିଗଲିଣି, ମୋର ଅଗ୍ରଗତି ହେଇଗଲାଣି। କିନ୍ତୁ ଯେତେବେଳେ ଗୋଟେ ସମାଜ ଭିତରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ସେଇ ଯୋଉ ଚାପି ହେଇ ରହିଥିବା ପ୍ରାଣର ପ୍ରବୃତ୍ତି, ମନର ଗତିବୃତ୍ତି, ସେ ସବୁ ବାହାରକୁ ବାହାରିବ। ତାକୁ ଯଦି ଆପଣ ସମ୍ମୁଖୀନ ହେଇପାରିଲେ, ତେବେ ଆପଣ ସମର୍ଥ ହେଇ ହେଇଯିବେ। ତେଣୁ ଆମର ଯେତେବେଳେ ଆମେ ଜନ୍ମଗ୍ରହଣ କଲେ, ଆମକୁ ଆମର ଜୀବନ ଦିଆହେଇଛି ପ୍ରଭୁ କଣ ପାଇଁ କହିଲେ? ଭାଗବତ କର୍ମରେ ଅଭିବ୍ୟକ୍ତି ନିମିତ୍ତ ଆଉ ସାହାଯ୍ୟ ନିମିତ୍ତ। ଭାଗବତ କର୍ମରେ ସାହାଯ୍ୟ ନିମିତ୍ତ, ଭାଗବତ ମାନେ ଭଗବାନଙ୍କୁ ଅଭିବ୍ୟକ୍ତି କରିବା ନିମିତ୍ତ ଆମକୁ ଆମର ଜୀବନ ଦିଆହେଇଛି। ତାଙ୍କର ଯୋଉ ଅସୀମ ପ୍ରଜ୍ଞା, ଅସୀମ ସତ୍ୟର ଯୋଉ ପ୍ଲାବନ, ତାକୁ ଆମ ଭିତରେ ଅବିକୃତ ଭାବରେ ପରିପ୍ରକାଶ କରିବା ପାଇଁ, ସେ ସାମର୍ଥ୍ୟ ବୃଦ୍ଧି ପାଇଁ ଆମ ଜୀବନରେ ଅନେକ ଘଟଣା ଘଟେ। ସେଥିପାଇଁ ଲେଖୁଛନ୍ତି, ତାଙ୍କର ଚରମ ଓ ତଥାପି ଅନଧିଗମ୍ୟ ଗିରି ଶିଖର ଗୁଡ଼ିକର ବହୁତ ଉଚ୍ଚତର ଅଭିଜ୍ଞତା, ଅନୁଭୂତି, ଉପଲବ୍ଧି ଆମ ପାଖକୁ ଆସିବ। ତାକୁ ସେ ହଠାତ୍ ଦେଖେଇ ଦିଅନ୍ତି ନାହିଁ, ସୋପାନ ପରେ ସୋପାନ ଆମକୁ ପ୍ରସ୍ତୁତ କରନ୍ତି। ଆମେ ଯଦି ଯେତେବେଳେ ଜୀବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକୁ ଯାହାକୁ ସମ୍ମୁଖୀନ ହଉଛନ୍ତି, ତା ଭିତରେ ଯଦି ମୁଁ ଅଗ୍ରଗତି କରି ନ ପାରିଲି, ତେବେ ସେ ଘଟଣାଟି ବାରମ୍ବାର ଘଟେ। ଏଠି ପ୍ରଭୁ କହୁଛନ୍ତି ଯେ ଆମେ ହେଉଛୁ ଶିଶୁ ଆତ୍ମା ଏବଂ ଆପଣାର ପ୍ରେମ ଦ୍ୱାରା ମାନେ ପ୍ରେରିତ ହେଇକିରି ହିଁ ପରମେଶ୍ୱର ଆମ ପାଇଁ ସୋପାନ ପରେ ସୋପାନ ଶିକ୍ଷାର ବ୍ୟବସ୍ଥା କରିଥାନ୍ତି। ଜ୍ଞାନ 471। ମୁଁ ଏହି କଥାଟିକୁ ଦେଖିବାକୁ ପାଇଛି ଯେ ଭଗବାନ ଯେଉଁ ସବୁ ବସ୍ତୁକୁ ମୋ ଠାରୁ ପ୍ରତ୍ୟାହୃତ କରି ରଖିଛନ୍ତି, ସେ ତାହାକୁ କେବଳ ଆପଣାର ପ୍ରେମ ଏବଂ ପ୍ରଜ୍ଞା ଦ୍ୱାରା ପରିପ୍ରେରିତ ହୋଇ ହିଁ ପ୍ରତ୍ୟାହୃତ କରି ରଖିଛନ୍ତି। ଯଦି ମୁଁ ସେଇ କଥାଟିକୁ ସେତେବେଳେ ଗ୍ରହଣ କରିଥାନ୍ତି, ତେବେ ମୁଁ ହୁଏତ କୌଣସି ବୃହତ ଶୁଭକୁ ବୃହତ ବିଷରେ ପରିଣତ କରିଦେଇଥାନ୍ତି। ତଥାପି ଯେତେବେଳେ ଆମେ ଅନେକ ସମୟରେ ଜିଦ୍ ଧରି ବସୁ, ସିଏ ଆମକୁ ପାନ କରିବା ଲାଗି ବିଷ ହିଁ ଦିଅନ୍ତି, ଯେପରିକି ଆମେ ନିଜକୁ ତାହାଠାରୁ ଅପସାରିତ କରି ନେଇପାରିବା ଏବଂ ଯଥାର୍ଥ ଜ୍ଞାନ ଦ୍ୱାରା ପ୍ରେରିତ ହୋଇ ତାଙ୍କର ସୁଧାମୃତକୁ ଆସ୍ୱାଦନ କରିପାରିବା। ଏଠି ବହୁତ କଥା କହୁଛନ୍ତି। ପ୍ରଥମେ କହିଲେ ଯେ ମୁଁ ଦେଖିଛି, ଅନୁଭବ କରିଛି। କଣ ଦେଖିଛି ନା, ଭଗବାନ ଯେଉଁ ସବୁ ବସ୍ତୁକୁ ମୋ ଠାରୁ ପ୍ରତ୍ୟାହୃତ କରି ରଖିଛନ୍ତି, ସିଏ ତାହାକୁ ଆପଣାର ପ୍ରେମ ଓ ପ୍ରଜ୍ଞା ଦ୍ୱାରା ପରିପ୍ରେରିତ ହୋଇ ହିଁ ପ୍ରତ୍ୟାହୃତ କରି ରଖିଛନ୍ତି। ମୁଁ ଯାହା ପ୍ରାପ୍ତ କରିନାହିଁ, ମୁଁ ଯାହା ପାଇନାହିଁ, ତାକୁ ସିଏ ଅତ୍ୟନ୍ତ ଦୟା ପରମ ପ୍ରେମରେ, ପ୍ରେମ ବଶରେ ହିଁ ସେ ମୋଠୁ ଦୂରେଇକି ରଖିଛନ୍ତି। ଆପଣ ଚେଷ୍ଟା କରିବେ ଗୋଟେ କଣ୍ଟକିତ ରାସ୍ତାରେ ଯିବା ପାଇଁ, କୋଉ ଶୁଭଚିନ୍ତକ ଆପଣଙ୍କର ବା ବାପା ମା କେବେ ବି ଆପଣଙ୍କୁ ତା ସେଇ ବାଟ ଦେଇକି ଠେଲିଦେବେ କି? କୌଣସି ଏକ ଧରାଯାଉ ଖାଦ୍ୟ ପଦାର୍ଥ ଥୁଆ ହେଇଛି, ତା ଭିତରେ କିଛି ଗୋଟେ ମିଶି ଯାଇଛି, ବିଷ ହେଇଯାଇଛି। କେବେ ବି କୌଣସି ଅଭିଭାବକ ଯଦି ସେ ଜାଣିଛି, କେବେ ସେ ଆପଣଙ୍କୁ ଦବ ନାହିଁ। ଯଦି ସେ ପ୍ରକୃତ ଅଭିଭାବକ ହେଇଥିବେ। ବାପା ମା ତ ଦେବେ ନାହିଁ। ଅନ୍ୟ ଜାଗାରେ ଯୋଉଠି ସବୁ ସଂଗଠନରେ ଅନୁଷ୍ଠାନରେ ରହିଛନ୍ତି, ସେମାନେ ଯଦି ସତରେ ତାଙ୍କ ଭିତରେ ଅଭିଭାବକ ପଣିଆ ଥାଏ, ତେବେ ସେ ଆପଣଙ୍କୁ ଦେବେ ନାହିଁ। କିନ୍ତୁ ଅନେକ ଜାଗାରେ ଆମେ ଦେଖୁଛୁ ମାନବିକତା ନଥାଏ, ସେ ନିଜର ଅମାନବିକତା ଦୃଷ୍ଟିରୁ ସେ ତାଙ୍କର ଯାହା ପାରିଲେ ତାହା ଦେଇଦିଅନ୍ତି। ସେଇଟା ଗୋଟେ ଅଲଗା କଥା। ବହୁତ ପ୍ରକାର ସେମିତିଆ ବି ଲୋକ ଅଛନ୍ତି, ଦେଖାଯାଇଛି। ସେମାନଙ୍କ କଥା ଏଠି ଆମେ କଥା ହଉନାହାନ୍ତି। ସେମାନେ ଆଉ ଯୋଉମାନେ ଆମ ପ୍ରତି ଯେମିତି କହନ୍ତି କନସର୍ନ, ସେମାନେ ଆମ ପାଇଁ ଯୋଉଟା ଅମଙ୍ଗଳ କେବେ ବି ସେ ଆମକୁ ଦେବେ ନାହିଁ, ଯଦି ସେ ଜାଣିଥାନ୍ତି। ଭଗବାନ ନିଜେ ତାଙ୍କ ପାଖରେ ସବୁ ଡାଟା ରହିଛି, କୋଉଟା ମୋ ପାଇଁ କଣ ଦରକାର, କେତେବେଳେ ଦରକାର। ସେତେବେଳେ ମୁଁ ଯଦି ଭଲ ମନ୍ଦ ଜାଣିନଥାଏ, ତ ଯଦି ମାଗେ ବି ସେ ଦିଅନ୍ତି ନାହିଁ, ମୋ ପାଖରୁ ଦୂରେଇ ରଖନ୍ତି। ଆଜି ଆମେ ପାଠଚକ୍ରରେ କଥା ହଉଥିଲେ, ଯଦି ମୁଁ ଭଅଁରକୁ ଜାମୁକୋଳି ବୋଲି ଭାବି ଜବରଦସ୍ତ ଜିଦ୍ଦି କରିବି, ତାକୁ ଆଣିବାକୁ ଯିବି, ତେବେ ସେ କଣ କରିବେ? ମୋ ହାତରୁ ଛଡେଇ ନେଇକି ଭଅଁରଟିକୁ ଫୋପାଡ଼ି ଦେବେ। ତେଣୁ ଏଠି ପ୍ରଭୁ କହୁଛନ୍ତି, ଆପଣାର ପ୍ରେମ ଓ ପ୍ରଜ୍ଞା ଦ୍ୱାରା ପରିପ୍ରେରିତ ହୋଇ ହିଁ ସେ ମୋଠୁ ତାକୁ ଦୂରେଇ ରଖିଛନ୍ତି। କିନ୍ତୁ କଥା ହଉଛି, ଆମେ ସେଟାକୁ ଦେଖିପାରିବାକୁ ଯେହେତୁ ସମର୍ଥ ନଉ, ତେଣୁ ଛୁଆ ପିଲାଟି ସେଠି ଯେମିତି କାନ୍ଦେ, ଆମେ ସେଠି ଏଠି ସେମିତି ଅଭିଯୋଗ କରନ୍ତି, ବିରକ୍ତ ହୁଅନ୍ତି। ଭଗବାନ ପ୍ରତି ଆମର ଆସ୍ଥା ବିଶ୍ୱାସକୁ ଆମେ ଯେମିତି କାଟି ଦିଅନ୍ତି, ଭଗବାନ ଆଉ ମୋ ଭିତରେ, ମା ଆଉ ମୋ ଭିତରେ ପ୍ରାଚୀର ସୃଷ୍ଟି ମୁଁ ନିଜେ କରିଦିଏ। ତାପରେ ସେଥିପାଇଁ ପ୍ରଭୁ ଆଉ କଥା କହୁଛନ୍ତି, ଯଦି ମୁଁ ସେତେବେଳେ ସେ କଥାଟିକୁ ଗ୍ରହଣ କରିଥାନ୍ତି, କୋଉଟା ଯୋଉଟା ମୋ ଠାରୁ ସେ ଦୂରେଇ ରଖିଲେ, ତାକୁ ଯଦି ମୁଁ ଗ୍ରହଣ କରିଦେଇଥାନ୍ତି, ତେବେ ବୃହତ ଶୁଭକୁ ବୃହତ ବିଷରେ ପରିଣତ କରିଦେଇଥାନ୍ତି। ଯେତେବେଳେ ବାରମ୍ବାର ଦୁର୍ଯ୍ୟୋଧନକୁ ରାଜଗାଦିରୁ ଅଲଗା ରଖାଯାଉଛି, ଯୁବରାଜ ତାଙ୍କୁ ଘୋଷିତ କରାଯିବା ପାଇଁ କୌଣସି ବାଟ କେହି ଖୋଲୁନାହାନ୍ତି, ଚେଷ୍ଟା ସବୁଆଡୁ ଚାଲିଛି, କିନ୍ତୁ ଧୃତରାଷ୍ଟ୍ରଙ୍କର ଯୋଉ କ୍ଷମତାର ଲୋଭ ବା ମୋହ ବା ଆସକ୍ତି ଯେ ରାଜଗାଦିରେ ମୁଁ ହଉଛି ଅଧିକାରୀ, ସେତେବେଳେ ନୀତିଶାସ୍ତ୍ର ଜ୍ଞ ବିଦୁର, ପିତାମହ ଭୀଷ୍ମ ସମସ୍ତେ କହୁଛନ୍ତି ବା ନୀତି ହିସାବରେ ଦେଖୁଛନ୍ତି, କହୁଛନ୍ତି, ଦେଖନ୍ତୁ, ରାଜ ସିଂହାସନ ଉପରେ କେବଳ ରାଜାର ପୁତ୍ର ହେଲେ ବସିବ, ଏହା କୌଣସି ରାଜ ନିୟମରେ ଲେଖା ନାହିଁ। ମୋ ପରେ ମୋ ପୁଅ ଯେ ରାଜା ହବ, ଇଏ କୁରୁବଂଶରେ ସେ ନିୟମ ନାହିଁ। ତାଙ୍କର ନିୟମ ହଉଛି ଯିଏ ଯୋଗ୍ୟ ସିଏ ସିଂହାସନ ଆରୋହଣ କରିବ। ଧୃତରାଷ୍ଟ୍ର ବଡ ପୁଅ, କିନ୍ତୁ ସେ ଜିଦ୍ଦି କରୁଛନ୍ତି କଣ, ବଡ ପୁଅ ଦୃଷ୍ଟିରୁ ମୁଁ ହଉଛି ସିଂହାସନର ଅଧିକାରୀ। କିନ୍ତୁ ବିଦୁର ତାଙ୍କର ନୀତିଶାସ୍ତ୍ରକୁ ଠିକ ସମସ୍ତଙ୍କ ଆଗରେ ପକେଇ କହିଲେ ସେ ଧୃତରାଷ୍ଟ୍ର ରାଜା ହେଇପାରିବେ ନାହିଁ। ତେଣୁ ତାଙ୍କର ସାନ ଭାଇକୁ ପଣ୍ଡୁଙ୍କୁ ରାଜା ଗାଦିକି ଦିଆଗଲା। କିନ୍ତୁ ଦେଖନ୍ତୁ, ଚିନ୍ତା କରନ୍ତୁ, ସିଂହାସନ ତାଙ୍କ ପାଖରୁ ପ୍ରତ୍ୟାହୃତ କରାଗଲା, କିନ୍ତୁ ସିଏ କଳ ବଳ କୌଶଳ କରି ତାକୁ ମାଡ଼ି ବସିବା ପାଇଁ ଚେଷ୍ଟା କଲେ, ଚେଷ୍ଟା ଜାରି ରଖିଲେ। ଏପରି ଏକ ଚକ୍ର ଆସି ପହଞ୍ଚିଲା ଯୋଉଥିରେ ପଣ୍ଡୁଙ୍କର ମୃତ୍ୟୁ ହେଲା ଏବଂ ଧୃତରାଷ୍ଟ୍ରଙ୍କୁ ରାଜଗାଦି ମିଳିଲା। ତଳେ ଲେଖା ହେଇଛି, ପ୍ରଭୁ ଲେଖୁଛନ୍ତି, ତଥାପି ଯେତେବେଳେ ଆମେ ଅନେକ ସମୟରେ ଜିଦ୍ ଧରି ବସୁ, ସିଏ ଆମକୁ ପାନ କରିବା ଲାଗି ବିଷ ହିଁ ଦିଅନ୍ତି, ଯେପରିକି ଆମେ ନିଜକୁ ତାହାଠାରୁ ଅପସାରିତ କରି ନେଇପାରିବା ଏବଂ ଯଥାର୍ଥ ଜ୍ଞାନ ଦ୍ୱାରା ପ୍ରେରିତ ହୋଇ ତାଙ୍କର ସୁଧାମୃତକୁ ଆସ୍ୱାଦନ କରିପାରିବା। ମୋହ ଆସକ୍ତି ଏତେ ପ୍ରବଳ, ତା ଫଳରେ ତାଙ୍କୁ କିଛି ଦିନ ପାଇଁ ରାଜଗାଦି ଦିଆଗଲା। ଦେଖନ୍ତୁ, ଯଦି ସେ ସେଇଟା ପ୍ରତ୍ୟାହୃତ ହେଇଯାଇଥିଲା, ସେ ସେଇଥିରେ ଜାଣିଥାନ୍ତେ ଯେ ମୋ ପାଇଁ ଏଇଟା ମଙ୍ଗଳ ନୁହେଁ, ରାଜଗାଦି ମୋ ପାଇଁ ଉଦ୍ଦିଷ୍ଟ ନୁହେଁ, ତେବେ ତାଙ୍କର ଶତପୁତ୍ର କେତେ ଭଲ ଭାବରେ ବଞ୍ଚିଥାନ୍ତେ। କିନ୍ତୁ ବାର୍ଦ୍ଧକ୍ୟ ସମୟରେ ସମସ୍ତ ପୁତ୍ର ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କଲେ ଏବଂ ସେ ଯୋଉ ବିଭତ୍ସ ଯୁଦ୍ଧ ଫଳରେ ଅନେକ ଜନ ଧନ ମାନ କ୍ଷୟକ୍ଷତି ହେଲା, ସେ କ୍ଷୟକ୍ଷତି ସେତେବେଳେ ଦେଖିନଥାନ୍ତା ସମାଜ। କିନ୍ତୁ ଯୋଉ ସେଥିପାଇଁ କୁହାଲା, ଯୋଉ ସେତେବେଳେ ଯଦି ମୁଁ ସେଇ କଥାଟିକୁ ଗ୍ରହଣ କରିଥାନ୍ତି, ତାହେଲେ ତାହା ବୃହତ ବିଷୟରେ ପରିଣତ କରିଦେଇଥାନ୍ତି। ତାଙ୍କ ଜୀବନଟା ବିଷମୟ ହେଇଗଲା। ତାଙ୍କୁ ତାପରେ ଦେଖନ୍ତୁ ଘଟଣାଟି, ତାଙ୍କୁ ରାଜଗାଦି ଦିଆଗଲା ନାହିଁ, କିନ୍ତୁ ପଣ୍ଡୁ ଯେତେବେଳେ ଶରୀରତ୍ୟାଗ କରୁଛନ୍ତି, ମହାରାଜ ପଣ୍ଡୁଜୀ ଯେତେବେଳେ ଶରୀରତ୍ୟାଗ କରୁଛନ୍ତି, କିଛି ସମୟ ପାଇଁ ତାଙ୍କୁ ଯେତେବେଳେ ରାଜା ଗାଦି ଦିଆଗଲା, ରାଜା ଆସନରେ ବସିଲେ, ସେତେବେଳେ ନିଜେ ଭୀଷ୍ମ ଅଛନ୍ତି, ବିଦୁର ଅଛନ୍ତି। ବିଦୁର ସବୁ ସମୟରେ କେତେ ସୁନ୍ଦର ସତ୍ୟକୁ ଉପସ୍ଥାପିତ କରୁଛନ୍ତି, ନୀତି ଶାସ୍ତ୍ର ଉପସ୍ଥାପିତ କରୁଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ ସମସ୍ତେ ଉପସ୍ଥାପିତ କରୁଛନ୍ତି, ତଥାପି ତାଙ୍କ ଭିତରୁ ସେ ମୋହ ଆସକ୍ତି ଗଲା ନାହିଁ। ସମସ୍ତ ସଭାସଦ, ସମସ୍ତ ରାଜ୍ୟବାସୀ ସମସ୍ତେ ଅନେଇ ବସିଛନ୍ତି ଯୁଧିଷ୍ଠିର ତାଙ୍କର ରାଜା ହେବେ, କିନ୍ତୁ ଆଙ୍କର ଯୋଉ ମୋହ, ବିଷ ମୁଁ ତ ପିଇବି, ତାଙ୍କୁ ସେଗୁଡାକ ଲାଗୁଛି କଣ ଅମୃତ ବୋଲି। ତେଣୁ ବୃହତ ବିଷୟରେ ପରିଣତ ହେଇ ହିଁ ଗଲା। ତାପରେ ଯାହା ଯାହା ଘଟିଲା ମହାଭାରତର କଥା ଆମେ ସମସ୍ତେ ଜାଣିଛନ୍ତି। ଯୁଦ୍ଧ କ୍ଷେତ୍ରର ଅନେକ ପୂର୍ବରୁ ଶାନ୍ତି ପ୍ରସ୍ତାବ ପାଇଁ ଅନେକ ଘଟଣା ଘଟିଛି, ତଥାପି ସମସ୍ତେ ଗୋଟିଏ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ପ୍ରସ୍ତାବକୁ ଧୃତରାଷ୍ଟ୍ରଙ୍କର ଯୋଉ କ୍ଷମତା, ଯୋଉ ଆସକ୍ତି, ଯୋଉ ମୋହ, ତାକୁ ସେ ଭେଦ କରିଲା ନାହିଁ। ଶେଷକୁ ନିଜେ ବ୍ୟାସଦେବ ବି ଆସି ତାଙ୍କୁ ଯୁଦ୍ଧ ପୂର୍ବରୁ ଆଭାସ ଦେଇକି ଗଲେ, ତଥାପି ସିଏ ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଯେ ମୁଁ ରାଜ ସିଂହାସନ ଛାଡ଼ିବି ବୋଲି। ସେ ସେଇଟାକୁ ମାଡ଼ି ବସିଲେ। ତେଣୁ ଯୋଉ ପ୍ରକାରର ତାଙ୍କ ଜୀବନରେ ଘଟଣା ଘଟିଲା, ଦୁର୍ବିସହ ନୁହଁ ତ ଆଉ କଣ? ତେଣୁ କିଛି ସମୟ ପାଇଁ ତମକୁ ସେ ଯୋଉ ବିଷ ଦିଅନ୍ତି, ଯେତେବେଳେ ଆମେ ଅତି ଜିଦ୍ ଧରି ବସୁ, ଅତି ଦେଖୁଛନ୍ତି ମାନେ ଅନେକ ସମୟରେ ଜିଦ୍ ଧରି ବସୁ, ନା ନା ନା, ସେତେବେଳେ ସେ କିଛି ସମୟ ପାଇଁ ଦିଅନ୍ତି। କଣ ପାଇଁ ଦିଅନ୍ତି? ଆମେ ଯେପରି ତାଠାରୁ ନିଜକୁ ଦୂରେଇ ନେବୁ। ଯେତେ ଯେତେ ପରାମର୍ଶ, ଯେତେ ଯେତେ ସାଧୁ ନ୍ୟାୟନିଷ୍ଠ ନୀତିନିଷ୍ଠ ବ୍ୟକ୍ତି ଯେତେ କହିଲେ ମଧ୍ୟ ସେ ନିଜକୁ ଅପସାରିତ କରିଲେ ନାହିଁ। ଏଠି ପ୍ରଭୁ କହୁଛନ୍ତି ତୁମେ ସେଠୁ ଅପସାରିତ କରିନିଅ ଏବଂ ସଚେତନ ହେଇଯାଅ, ଯଥାର୍ଥ ଜ୍ଞାନ ଦ୍ୱାରା ପ୍ରେରିତ ହୋଇ ତାର ସୁଧାମୃତକୁ ଆସ୍ୱାଦନ କର। ବିଦୁର ଶେଷକୁ ଯେତେବେଳେ ଯୁଦ୍ଧ ନିଶ୍ଚିତ ହେଇଗଲା, ବିଦୁର ତାଙ୍କର ମନ୍ତ୍ରୀ ପଦ ଛାଡ଼ିଦେଲେ। କହିଲେ ନା ନା, ଅସତ୍ୟ ପଛରେ ମୁଁ ରହିବି ନାହିଁ, ଅସତ୍ୟକୁ ମୁଁ ସମର୍ଥନ କରିବି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ରହିଲି ସତ୍ୟକୁ ତୁମ ସମ୍ମୁଖରେ ମୁଁ ଉପସ୍ଥାପିତ କଲି, ତୁମେ ତାକୁ ଗ୍ରହଣ କରିଲ ନାହିଁ, ତେଣୁ ତୁମର ଅଧୋଗତି ନିଶ୍ଚିତ। ସେତେବେଳେ ଧୃତରାଷ୍ଟ୍ର କହୁଛନ୍ତି, ମୋ ବିପଦ ସମୟରେ ତୁମେ ମୋ ପାଖରେ ଠିଆ ହବନି? ବିଦୁର କହୁଛନ୍ତି, ତୁମକୁ ବିପଦରୁ ଉଦ୍ଧାର କରିବା ପାଇଁ ମୋର ସମସ୍ତ ଚେଷ୍ଟାକୁ ତୁମେ ନିଜେ ହିଁ ବ୍ୟର୍ଥର କାରଣ କଲ, ନିଜେ ହିଁ ତାକୁ ବ୍ୟର୍ଥ କଲ, ତେବେ ତୁମର ବିପଦ ସମୟରେ ଭାଇ ହିସାବରେ ମୁଁ କାହିଁକି ଠିଆ ହେବି? କହୁଛନ୍ତି ମତେ କ୍ଷମା କର, ମୁଁ ଅସତ୍ୟ ପଛରେ ଅଧର୍ମ ପଛରେ ମୁଁ ଠିଆ ହେଇପାରିବି ନାହିଁ, ମୁଁ ଏ ଯୁଦ୍ଧ ଦେଖିପାରିବି ନାହିଁ, ମୁଁ ଏ ଯୁଦ୍ଧରେ ଅଂଶଗ୍ରହଣ କରିବି ନାହିଁ। ଯଦି ମୁଁ ତୁମର ମନ୍ତ୍ରୀ ହେଇକି ରୁହେ ତେବେ ମତେ ଯୁଦ୍ଧର ଭାଗିଦାର ହେବାକୁ ପଡ଼ିବ। ସତ୍ୟ ବିରୁଦ୍ଧରେ, ଧର୍ମ ବିରୁଦ୍ଧରେ, ଭଗବାନଙ୍କ ବିରୁଦ୍ଧରେ ମୁଁ ଯୁଦ୍ଧରେ ସମ୍ମିଳିତ ହେବି ନାହିଁ। ସତ୍ୟ ଭଗବାନ ମୋ ପାଇଁ ହେଉଛନ୍ତି ସର୍ବଶ୍ରେଷ୍ଠ। ମୋର ପରିବାର ଆସକ୍ତି, ରାଜ ପଦର ଆସକ୍ତି, ଭାତୃ ଯୋଉ ଭାବର ଆସକ୍ତି, ଇଏ ତା ତୁଳନାରେ କିଛି ନୁହଁ। ତେଣୁ ମୁଁ ପ୍ରଭୁଙ୍କୁ ହିଁ ବାଛିବି। ଆମେ ଆର କିଛି ଦିନ ପୂର୍ବରୁ ଜ୍ଞାନକାରିକାରେ ପଢିଥିଲେ, ପ୍ରଭୁ ଲେଖୁଛନ୍ତି ଯେ ଯଦି ତୁମକୁ ବାଛିବାକୁ ହୁଏ ଭଗବାନଙ୍କୁ, ସବୁ କିଛି ଜଳାଞ୍ଜଳି ଦେଇ ତମେ ତାଙ୍କୁ ବାଛିବ, ଏପରିକି ସମଗ୍ର ବିଶ୍ୱ ତୁମ ବିରୁଦ୍ଧରେ ଶତ୍ରୁ ହେଇକି ଠିଆ ହୁଅନ୍ତୁ ଏବଂ ଅନେକ ମାରଣାସ୍ତ୍ରରେ ତୁମକୁ ହତାହତ କ୍ଷତାକ୍ତ କରନ୍ତୁ, କିନ୍ତୁ ତୁମେ ଭଗବାନଙ୍କ ପକ୍ଷରେ ଠିଆ ହବ। ତେଣୁ ସେଠି ବିଦୁର ଭଗବାନଙ୍କ ପକ୍ଷରେ ଠିଆ ହେଲେ, ଛାଡ଼ିଦେଲେ ପଦବୀ। କିନ୍ତୁ ଇଏ ଜବରଦସ୍ତ ତାକୁ ଗ୍ରହଣ କରି ନିଜର ବୃହତ ଶୁଭକୁ ବୃହତ ବିଷରେ ପରିଣତ କରିଦେଲେ। ବ୍ୟାସଦେବ ତାଙ୍କୁ କହୁଛନ୍ତି, ଦେଖ, ଯଦି ତୁମେ ଏ ଯୁଦ୍ଧକୁ ଆମନ୍ତ୍ରଣ କରୁଛ, ତେବେ ସମଗ୍ର ଜଙ୍ଗଲ ଭିତରେ ତୁମେ ରୋପିଥିବା ଗଛ ସବୁ ଅଧାରୁ କଟି ଯାଇଥିବ, କେବଳ ଚାରିଆଡ଼େ ଗଛର ତଳ ଗଣ୍ଡିଟି ରହିଥିବ, କିଛି ନଥିବ, ଶାଖା ନଥିବ, ଡାଳ ନଥିବ, ତୁମେ ଏବଂ ଗାନ୍ଧାରୀ ତା ଭିତରେ ପ୍ରଳାପ କରୁଥିବ, ବିଳାପ କରୁଥିବ, ତଥାପି ସେ ସୁଧୁରିଲେ ନାହିଁ। ତେଣୁ ଆମକୁ ଏସବୁଥିରୁ ନିଜକୁ ଶିଖି ନେବାକୁ ପଡ଼ିବ। ପ୍ରଭୁ କହୁଛନ୍ତି ଯେ ଆମ ଠାରୁ ଯାହା ଭଗବାନ ପ୍ରତ୍ୟାହୃତ କରି ନେଉଛନ୍ତି ତାକୁ ଅଭିଯୋଗ କର ନାହିଁ, ବରଂ ତା ଭିତରୁ ଯଥାର୍ଥ ଜ୍ଞାନକୁ ଯଦି ଆମେ ଆସ୍ୱାଦନ କରିପାରୁନାହୁଁ, ତାହେଲେ ପ୍ରାର୍ଥନା କରିବା ମାଙ୍କ ପାଖରେ ଯେ ମା, ମୁଁ କିଛି ଆସ୍ୱାଦନ କରିପାରୁନାହିଁ, ମୋତେ ତୁମେ ଜଣେଇ ଦିଅ, ମୋତେ ତୁମେ ସମର୍ଥ କରେଇ ଦିଅ। ତ ପ୍ରାର୍ଥନା କରିବା। ମା ତାର ଟିପ୍ପଣୀରେ କହୁଛନ୍ତି, ଯେତେବେଳେ ବ୍ୟକ୍ତି କିଞ୍ଚିତ ପରିମାଣରେ ଅଧିକ ସଜ୍ଞାନ ହେବ, ସିଏ ସେତେବେଳେ ଆଦୌ କୌଣସି ବିଷୟରେ ଆପତ୍ତି କରିବ ନାହିଁ ଏବଂ ତାଙ୍କର ସର୍ବକୃପାମୟ କରୁଣାର ଅଭିବ୍ୟକ୍ତି ରୂପେ ଦିବ୍ୟ ପରମସତ୍ତା ତା ଲାଗି ଯାହା କିଛି ପ୍ରେରଣ କରିବେ, ସିଏ ତାକୁ ଅବଶ୍ୟ ଗ୍ରହଣ କରିନେବ। ଆମର ସମର୍ପଣ ଯେତିକି ଅଧିକ ହେବ, ଆମେ ଠିକ ସେତିକି ପରିମାଣରେ ଅଧିକ ବୁଝିବାକୁ ମଧ୍ୟ ସମର୍ଥ ହେବା।
ଆମେ ଯଦି ବୁଝିପାରୁନାହୁଁ, ତାହେଲେ ଆମର ସମର୍ପଣ ହେଇନାହିଁ। ଯେତେ ସମର୍ପଣ ଅଧିକ ହବ, ସେତେ ବୁଝିବାକୁ ସମର୍ଥ ହବ। ହଁ, ତାପର ଲାଇନରେ ରହିଛି, ତାପର ପେଜରେ, ଆମେ ଯେତିକି ଅଧିକ କୃତଜ୍ଞ ରହିବା, ଆମେ ଠିକ ସେତିକି ପରିମାଣରେ ଅଧିକ ସୁଖ ମଧ୍ୟ ପାଇପାରିବା। ଆମେ ଯେତିକି ଅଧିକ କୃତଜ୍ଞ ରହିବା, ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଭଗବାନ ପାଖରେ ମୁଁ କୃତଜ୍ଞ ରହିବି, ଆଜି ମାଡ଼ ଖାଇଲି କୃତଜ୍ଞ ହେବି, କାଲି ପ୍ରଶଂସା ପାଇଲି ତା ବି କୃତଜ୍ଞ ହେବି, କାର୍ଯ୍ୟଟିଏ ହେଇଗଲା କୃତଜ୍ଞ ହେବି, ହେଲା ନାହିଁ କୃତଜ୍ଞ ହେବି। ଏଇଟା ମୋର ସ୍ୱାଭାବିକ ପ୍ରବୃତ୍ତି ହେଇଯିବ ଯେ ପ୍ରତ୍ୟେକ ସମୟରେ ମୁଁ ତାଙ୍କ ପ୍ରତି କୃତଜ୍ଞ ହେବି। ତାପରେ ଦେଖିବେ ଯେ ମୁଁ ବୁଝିପାରିବି ସେ ଫେଲିଓର କାହିଁକି ହେଇଥିଲା, ମୁଁ ବୁଝିପାରିବି ଯୋଉ ସକ୍ସେସ୍ ଆସିଲା ତାକୁ ମୁଁ କିପରି ସମ୍ମୁଖୀନ ହେବି, କାହିଁକିନା ସକ୍ସେସ୍ ମତେ ବାଟବଣା କରିଦିଏ, ଫେଲିଓର ମତେ ସଚେତନ କରେଇ ଦିଏ, କିନ୍ତୁ ସକ୍ସେସ୍ ମତେ ବାଟବଣା କରିଦିଏ। ତେଣୁ ଫେଲିଓର ସମୟରେ କୋଉଠି ମୋର ଦୁର୍ବଳତା ରହିଲା ତାକୁ ଚିହ୍ନି ପାରିବି ଏବଂ ସକ୍ସେସ୍ ସମୟରେ ଭଳି ଯିବି ନାହିଁ। ଏ ପ୍ରକାରର ଶିକ୍ଷା ମତେ ମିଳିଯିବ ଯଦି ମୁଁ ତାଙ୍କ ପାଖରେ ସବୁ ସମୟରେ କୃତଜ୍ଞ ରହେ। ମା, thank you all. Rover.